ସ୍କୁଲ ଡ୍ରେସ ଯୋଗାଣରେ ହେଉଛି ବଡ଼ ଘୋଟାଲା। ଯୋଗାଣକାରୀ ସ୍ୱୟଂ ସହାୟକ ଗୋଷ୍ଠୀ ବେପାରୀଙ୍କ ଭଳି ଲୁଟିବା ଆରମ୍ଭ କରିଦେଲେଣି। କମିଶନ ଖାଇ ସୁପରଭାଇଜରଙ୍କ ଠାରୁ ଆରମ୍ଭ କରି ମିଶନଶକ୍ତି ଅଫିସର ଆଉ ଗଣଶିକ୍ଷା ବିଭାଗର ବାବୁମାନେ ଚୁପ୍ ବସିଛନ୍ତି। ତେଣେ ଅତି ନିମ୍ନମାନର ଡ୍ରେସ ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁଖୀ ହୋଇପଡ଼ିଲେଣି। ଅଭିଭାବକମାନଙ୍କ ଠାରେ ଅସନ୍ତୋଷ ଦେଖାଦେଲେଣି। ହେଲେ କମିଶନିଖିଆ ବାବୁମାନେ ଚୁପ୍ ରହୁଥିବାରୁ ଏହି ବେପାରରେ ଖୋଲାଖୋଲି ଘୋଟାଲା ଚାଲିଛି। ଟିକେ ନଜର ପକାଇବା ସ୍କୁଲ ଡ୍ରେସ ଉପରେ। ଡ୍ରେସ ଗୁଡ଼ିକ ଏତେ ନିମ୍ନମାନର ଦିଆଯାଉଛି, ମାସେ ନ ପୁରୁଣୁ ଡ୍ରେସରୁ ସୂତା ଉଠିବା ଆରମ୍ଭ ହୋଇଯାଉଛି। ବର୍ଷେଟିଏ ବି ଯାଉନାହିଁ, ଅଧାରୁ ଚିରି ଫାଟି ଯାଉଛି। ଏଭଳି ସ୍ଥିତି ହେଉଛି ଯେ ଡ୍ରେସ୍ ବର୍ଷେ ପର୍ଯ୍ୟନ୍ତ ପିନ୍ଧିବା ଛାତ୍ରଛାତ୍ରୀମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ। ପିଲାମାନେ ଡ୍ରେସ୍ ପିନ୍ଧିବାକୁ ପସନ୍ଦ କରୁନାହାନ୍ତି, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୁଷ୍ଟ ହେଉଛନ୍ତି ଏବଂ ଅନେକ ସମୟରେ ମଧ୍ୟ ଅଭିଭାବକ ସଂଘ ଓ ସ୍କୁଲ କର୍ତ୍ତୃପକ୍ଷ ମୁହାଁମୁହିଁ ହେଉଛନ୍ତି। ଅନେକ ସ୍ଥାନରେ ସ୍କୁଲ ଡ୍ରେସକୁ ନେଇ ବିବାଦ ସୃଷ୍ଟି ହେଲାଣି। ସରକାର ସ୍କୁଲ ଡ୍ରେସ ଯୋଗାଣରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାମିଲ କରି ଏକ ବଡ଼ ଉଦ୍ଦେଶ୍ୟ ସାଧନ ପାଇଁ ଧାର୍ଯ୍ୟ କରିଥିଲେ। ପୂର୍ବରୁ ବ୍ୟବସାୟିକ ସଂସ୍ଥାମାନେ ଡ୍ରେସ ଯୋଗାଉଥିବାରୁ ତାହା ନିମ୍ନମାନର ଆସୁଥିଲା ଓ ସେଥିରୁ ସେମାନେ ଲାଭ ନେଉଥିଲେ। ତେଣୁ ସରକାର ଏସ୍ଏଚ୍ଜି ମାନଙ୍କୁ ସାମିଲ କରି ସେମାନଙ୍କୁ ଆୟ ପନ୍ଥା ଦେବା ସହ ଡ୍ରେସର ମାନ ଠିକ୍ ରହିବ ବୋଲି ଆଶା କରିଥିଲେ। ମାତ୍ର ତାହା ହିଁ କାଳ ହେଲା। ମହିଳାମାନଙ୍କର ଦକ୍ଷତା ଓ ଭିତ୍ତିଭୂମିକୁ ନ ଦେଖି ଦାୟିତ୍ୱ ଦେବା ସରକାରଙ୍କର ବଡ଼ ତ୍ରୁଟି ଥିଲା। ମହିଳା ଗୋଷ୍ଠୀମାନଙ୍କ ପାଖରେ ଡ୍ରେସ୍ କାଟିବା, ସିଲେଇ କରିବାର ଭିତ୍ତିଭୂମି ଓ ଜ୍ଞାନ କୌଶଳ ଅଛି କି ନାହିଁ, ତାହା ସରକାର ନିଶ୍ଚିତ ନ କରି ସେମାନଙ୍କୁ ଡ୍ରେସ୍ ଯୋଗାଣର ଦାୟିତ୍ୱ ଦେଇଦେଲେ। ଅନେକ ମହିଳା ଗୋଷ୍ଠୀ ନିଜର କାଗଜ କଲମରେ ଡ୍ରେସ୍ ସିଲେଇ କେନ୍ଦ୍ର ଥିବା ଦର୍ଶାଇ ବାହାରୁ କିଣି ଆଣୁଛନ୍ତି। ସରକାର ଜଣେ ପିଲା ପ୍ରତି ଦୁଇ ହଳ ଡ୍ରେସ୍ ପାଇଁ 400 ଟଙ୍କା ଦେଉଛନ୍ତି। ସେଥିରେ ଯଦି ମହିଳା ଗୋଷ୍ଠୀ ନିଜେ ପ୍ରସ୍ତୁତ କରନ୍ତେ, ତେବେ ତାହା ସମ୍ଭବ ହୋଇପାରନ୍ତା। ମାତ୍ର ସେମାନେ ବାହାରୁ କିଣି ଆଣି ଦେଉଥିବାରୁ କମିଶନ ଓ କମ୍ପାନୀର ଲାଭ ଗଲା ପରେ ଡ୍ରେସ୍ ବାବଦକୁ 120 ଟଙ୍କା ବି ପଡୁନାହିଁ। ତେଣୁ ଡ୍ରେସ୍ ଅତି ନିମ୍ନମାନର ହେଉଛି। ନବମ ଦଶମ ଶ୍ରେଣୀ ପିଲାଙ୍କର ଡ୍ରେସ୍ ବାବଦକୁ 1000 ଟଙ୍କା ମିଳୁଛି, ଯେଉଁ ଅର୍ଥର ମାନ ଧାର୍ଯ୍ୟ ରଖିବା ସମ୍ଭବ ହେଉନାହିଁ। ସେଠାରେ ବି କିଣାବିକା ଓ କମିଶନ ଚାଲିଛି। ଏସବୁ ପ୍ରକ୍ରିୟା ମିଶନଶକ୍ତି ବିଭାଗର ସବୁ ବାବୁ ଓ ବାବୁଆଣୀମାନେ ଜାଣିଛନ୍ତି, ଗଣଶିକ୍ଷା ବିଭାଗର ଅଧିକାରୀମାନେ ବି ଜାଣିଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଜାଣନ୍ତି। ହେଲେ ସମସ୍ତେ ନୀରବ। ଏହା ପଛରେ ପୂର୍ବ ସରକାରର କାର୍ପଟଦାର ଆଇଏଏସ୍ ରହିଥିଲେ, ତେଣୁ କେହି ମୁହଁ ଖୋଲୁନଥିଲେ। କିନ୍ତୁ ଏବେ ଅଭିଭାବକମାନେ ଅସନ୍ତୋଷ ଦେଖାଇଲେଣି, ବିରୋଧ ବଢିଲାଣି। ଯଦି ଏବେଠୁ ସରକାର ଏହା ଉପରେ ଧ୍ୟାନ ନ ଦେବେ, ତେବେ ଆଗକୁ ହିଂସାତ୍ମକ ସ୍ଥିତି ଦେଖାଦେବ। ଗାଁ ଗାଁରେ ସ୍ଥିତି ଗମ୍ଭୀର ହେବ। ସ୍କୁଲ ଡ୍ରେସ ବିବାଦର ମୂଳମଞ୍ଜି ହେବା ପୂର୍ବରୁ ସରକାରଙ୍କ ହସ୍ତକ୍ଷେପ ଜରୁରୀ। ମହିଳା ଗୋଷ୍ଠୀମାନଙ୍କର କାମକୁ ଯାଞ୍ଚ କରି ଉପଯୁକ୍ତ ଭାବେ ବ୍ୟବସ୍ଥା କରାଯିବା ଉଚିତ, ନହେଲେ ସବୁ ଘୋଟାଲାରେ ବୁଡ଼ିଯିବ। ଦେଖାଯାଉ ମୋହନ ସରକାର ବାସ୍ତବ ସ୍ଥିତିକୁ ବୁଝି ପଦକ୍ଷେପ ନେଉଛନ୍ତି ନା ସ୍କୁଲ ପିଲାମାନଙ୍କ ପାଇଁ ନିମ୍ନମାନର ଡ୍ରେସ ଯୋଗାଣ ଜାରି ରଖୁଛନ୍ତି। ଭୁବନେଶ୍ୱରରୁ ଆଲିସାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।